କିଛି ଦିନର ନିରବତା ପରେ ଚନ୍ଦ୍ରପୁର ବ୍ଲକ ଲୋକଙ୍କୁ ଡରାଉଛି ହନୁମନ୍ତପୁରର ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନେ କିଛିଦିନ ନିରବତା ପରେ ଏବେ ସକ୍ରିୟ ହୋଇଉଠିଛନ୍ତି। ଆଜି ସକାଳୁ ହନୁମନ୍ତପୁର ପଙ୍ଗାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ୍ ପର୍ଯ୍ୟନ୍ତ ମାଓ ପୋଷ୍ଟର ବ୍ୟାନର ମରାଯାଇଥିବା ଲୋକମାନେ ଦେଖି ଭୟଭୀତ ହୋଇଛନ୍ତି। ବ୍ୟାନର ପୋଷ୍ଟରରେ ସିପିଆଇ ବାଘୁନା ସମ୍ମାନ, ସମସ୍ତଙ୍କ ହାତକୁ କାମ, ଶିକ୍ଷା ଓ ଚିକିତ୍ସାର ଗ୍ୟାରେଣ୍ଟି, ମୌଳିକ ସମାଧାନ ପାଇଁ ନୂଆ ଗଣତନ୍ତ୍ର ବିପ୍ଳବରେ ଯୋଗ ଦିଅନ୍ତୁ। କିଏ ଏହି ପୋଷ୍ଟର ବ୍ୟାନର ମାରିଛନ୍ତି ତାହା ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆତଙ୍କିତ ଅବସ୍ଥାରେ ଥିବା ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ଚନ୍ଦ୍ରପୁର ପୋଲିସ ମାଓ ପୋଷ୍ଟର ଜବତ କରିଥିବା ସୂଚନା ମିଳିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।